ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ତ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଦେଖିବା ଆମେ ଭଉଣୀମାନେ ସମସ୍ତେ ମିଶିକି ଆସି ଗୋପାଳପୁର ବୁଲିବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ଗୋପାଳପୁର ଆମେ ମଜା କରୁଛୁ। ଆମ ପୁତୁରା ସମସ୍ତଙ୍କର ସ୍ନାପ୍ ନେଉଛି, ମାନେ ଫଟୋ ଉଠାଉଛି। ସାନ ଭଉଣୀ ତା ଝିଅ ସହିତ। ଦେଖନ୍ତୁ, ପାଣି କେମିତି ମାଡ଼ି ଆସିଲା। ସମସ୍ତେ ବସି ମଜା କରୁଛୁ ଗୋପାଳପୁରରେ। ବୋଉ ଆସିଛି, ଏଠି ଭାଇ ଆସିଛନ୍ତି। ଆମେ ଚାରି ଭଉଣୀ ମିଶି ଆସିଛୁ। କିଏ କିଏ ଆସିଛୁ ନା 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର, 4, 5, 6, 7, ଆମେ ଚାରି ଜଣ ଆସିଛୁ ବୁଲିବା ପାଇଁ। ବର୍ତ୍ତମାନ ଆସିନାହାନ୍ତି ଆମର 1 ନମ୍ବର, 2 ନମ୍ବର, 3 ନମ୍ବର ଆସିନାହାନ୍ତି। 4, 5, 6, 7 ଆସିଛୁ ବୁଲିବା ପାଇଁ ଗୋପାଳପୁର। ତ ଇଏ ଅଛି ଆମ ରାଣୀମା ଧାଉଁଛନ୍ତି। ସମସ୍ତେ ଗୋପାଳପୁରରେ ମଜା କରୁଛୁ। ଏପଟେ ଆମେ ସମସ୍ତେ ଫଟୋ ଉଠିବା, ସ୍ନାପ୍ ଦେଉଛନ୍ତି। ବର୍ତ୍ତମାନ ଦିଦି ଠିଆ ହେଇଛି, ସେପଟେ ସାନ ଭଉଣୀ ଠିଆ ହେଇଛି, କିନ୍ତୁ ମୁଁ କିଛି ଫଟୋ ଉଠୁନି। କ'ଣ ପାଇଁ? ମୁଁ ସିଙ୍ଗଲ୍ ଯାଇଛି ନା। ଆମର ପ୍ରତ୍ୟେକ ଯାଇନାହାନ୍ତି, ଯେହେତୁ ଦୋକାନ ବନ୍ଦ କରିନି କହିଲେ, କାମ ଛାଡ଼ିନି କହିଲେ। ତ ମୁଁ ମୋ ଝିଅକୁ ଧରି ବୁଲିବା ଚାନ୍ସ ମିଳିଛି, ମୁଁ ଛାଡ଼ିବାର ନାହିଁ। ଦୋକାନ ବନ୍ଦ କର, ଯାହା କର ନ କର, ମୁଁ ଝିଅକୁ ଧରି ବୁଲିବା ପାଇଁ ପଳେଇଲି। ଆମେ ସମସ୍ତେ ଆସୁ ବୁଲିବା ପାଇଁ। ବାଟରେ ଟିକେ ବର୍ଷା ହେଇଗଲା, ତ ରହିଗଲୁ ଟିକେ। ରହି ପୁଣି ଆସିଲୁ। ଗୋପାଳପୁର ପହଞ୍ଚୁ ପହଞ୍ଚୁ ପୁଣି ବର୍ଷା ଆରମ୍ଭ ହେଲା। ତାପରେ ବର୍ଷା ଛାଡ଼ିଲା, ସମସ୍ତେ ମଜା କଲୁ। ଦେଖନ୍ତୁ କେମିତି ଆମେ ମଜା କରୁଛୁ। ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ମୁଁ ଏପଟ ସେପଟ ବୁଲୁଛି, ମୋର କିଛି ଭିଡ଼ିଓ ନାହିଁ। ଦେଖୁଛନ୍ତି ନା, ଟିକେ ବି ଭିତରେ ମୁଁ ନାହିଁ। ପିଲାମାନେ ମଜା କରୁଛନ୍ତି, ସମସ୍ତେ ଖେଳୁଛନ୍ତି। ପାଣି ପୁରା ସର ସର ହେଇ ଓଦା ହେଇଗଲେଣି ସମସ୍ତଙ୍କ କପଡ଼ା। ମୁଁ ଏକ୍ସଟ୍ରା ଡ୍ରେସ୍ ବି ଆଣିଛି, ଜାଣିଛି ମୋ ଝିଅ ଶୁଣିବନି, ତ ଏକ୍ସଟ୍ରା ଡ୍ରେସ୍ ବି ନେଇ ଆସିଛି। ସମସ୍ତେ ପୁରା ଓଦା ହେଇଗଲେଣି, ପୁରା ଖେଳିବାରେ ବ୍ୟସ୍ତ ଅଛନ୍ତି ପାଣିରେ। ତ ମୋତେ ବଡ଼ ବିଜାର, ଖେଳିବା ଓଦା ହେଇ ମୋତେ ବିଜାର ଲାଗେ, ତ ମୁଁ ଉପରେ ରହିଯାଇଛି। ତାପରେ ସମସ୍ତେ ଆମର ଗାଈ ସହିତ କେମିତି ଫଟୋ ଉଠାଉଛନ୍ତି ଦେଖନ୍ତୁ। ସମସ୍ତେ ଗାଈକୁ ବି ଛାଡ଼ିଲେନି। ଆମ ଦିଦି ଆଉ ସାନ ଭଉଣୀ ବସିକି ଗାଈ ସହିତ ଫଟୋ ଉଠେଇଲେ। ଆଉ ଏ ଦିଦି ପୁରା ଉଠେଇବାରେ ବ୍ୟସ୍ତ ଅଛି ଫଟୋ। ତାପରେ ଆସିକି ଆମର ଜୁଇଁ ପୁଅ ଫଟୋ ଉଠେଇ। ତାପରେ ଏପଟେ ଆମର ନୀଳାଞ୍ଚ ଭାଇ ବସିଛନ୍ତି, ଫଟୋ ଉଠାଉଛନ୍ତି। ତାର ଦିଦି ଫଟୋ ଉଠାଉଛି। ତାପରେ ଆମର ଝିଅ ଠିଆ ହେଇଛି, ରାମ ଆମର ଜୁଇଁ ପିଲା ଆମର ଠିଆ ହେଇ ଫଟୋ ଉଠେଇଲେ। ସମସ୍ତେ ଏଠି ପାଣି ଟିକେ ଟିକେ ପିଇ ଦେଉଛନ୍ତି, ଯେହେତୁ ଗୋପାଳପୁର ବୁଲି ହାଲିଆ ହେଲେ। ତାପରେ ଯେଉଁ ଆମର ଅଛି ଗୋପାଳପୁର ପାଖରେ ବିଜୁ ଆଡ଼ଭେଞ୍ଚର ପାର୍କ ଅଛି, ସେ ଭିତରୁ ଆମେ ବୁଲିବା ପାଇଁ ଆସିଲୁ। ବର୍ତ୍ତମାନ ଆମେ ପହଞ୍ଚି ପାର୍କ ଭିତରକୁ ପ୍ରବେଶ କଲୁ। ଆସନ୍ତୁ ଦେଖିବା ପାର୍କ ଭିତରେ କ'ଣ ସବୁ ଅଛି, ବୁଲିଲୁ। ରାତି ହେଇଗଲାଣି ବହୁତ, 7:30, ଅଧେ 8ଟା ହେଇଗଲାଣି ପ୍ରାୟ। ତ ଏତେ ବି ଗହଳି ନାହିଁ ପାର୍କ ଭିତରେ। ତ ବୁଲିଲୁ, ମାତ୍ର ଟଙ୍କା 5 ଟଙ୍କା ଲେଖେ ଟିକଟ ଭିତରକୁ ଏଣ୍ଟ୍ରି ମାନେ। ତ ବୁଲି ବୁଲି ଆମେ ଦେଖୁଛୁ ଭିତରେ। ତ ଆସନ୍ତୁ ଦେଖିବା ଭିତରେ ସବୁ କ'ଣ ଅଛି। କେତେ ସୁନ୍ଦର ଜାଗା ଅଛି, ଲାଇଟିଂ ଦେଖାଯାଉଛି, ବଢ଼ିଆ ହେଇଛି, ବହୁତ ଜାଗା, ସ୍ପେସ୍ ବି ବହୁତ ଅଛି, ଭଲ। ଏ ପାର୍କ ମୁଁ ଅବଶ୍ୟ କେବେ ଆସିନି। ବହୁତ ଥର ଗୋପାଳପୁର ଆସିଛି, କିନ୍ତୁ ଏ ଜାଗା, ଏ ପାର୍କ କେବେ ବୁଲି ଆସିନି। ଦୁଇଟି ହଂସ କେତେ ସୁନ୍ଦର ଦେଖାଯାଉଛନ୍ତି, ରଖିଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ତା ପଛରେ ଗୋଟେ କଳା ମାନେ ଦେଖନ୍ତୁ, ଛୋଟ ପିଲାମାନେ ଖେଳିବା ପାର୍କ ଅଛି ଏଇଠି, କିନ୍ତୁ ଏଲାଉ ନାହିଁ ଭିତରକୁ, ଗେଟ୍ ପଡ଼ିଯାଇଛି ବୋଧେ, ଛାଡ଼ୁନାହାନ୍ତି ଖେଳିବା ପାଇଁ, ଛାଡ଼ିବା ପାଇଁ ଏଲାଉ ନାହିଁ, ଗେଟ୍ ପଡ଼ିଯାଇଛି। ତ ଆମେ ବାହାରେ ବାହାରେ ବୁଲିଲୁ। ବାହାରିବା ପାଇଁ ସମୟ 7:30, 8ଟା ହେଲାଣି, ତ ବନ୍ଦ ଅଛି। କିନ୍ତୁ ସବୁ ଜାଗାରେ ଅବଶ୍ୟ ଟିକଟ କରିଛନ୍ତି। ଏ ଜାଗାରେ ଖେଳିବ ଟିକଟ କାଟିବାକୁ ପଡ଼ିବ। ତ ଆମେ କେଉଁଠି ବି ଟିକଟ କାଟିଲୁନୁ, ସବୁ ବାହାରେ ବାହାରେ ବୁଲିକି ପଳେଇ ଆସିଲୁ ଏରି। ପୁରା ପାଖ ଏଇଠି ହେଇଛି ଆମର ଗୋଟେ ଷଣ୍ଢ ହେଇଛି। ଷଣ୍ଢ ଉପରେ ବସିଲେ ଝୁଲି ଆସନଟା ମୁଁ ଦେଖିଥିଲି କେତେଟା ଭିଡ଼ିଓରେ, କିନ୍ତୁ ବସିନୁ ଆମେ କେହି ଏଇଠି ବସିନୁ। ସବୁ ଟିକଟ ସିଷ୍ଟମ୍ ଏଇଠି ଅଛି, ତ ଆମେ କାହିଁକି ବି ବସିନୁ, ଯାହା ବାହାରେ ବାହାରେ ବୁଲି ଦେଇକି ପଳେଇ ଆସିଲୁ। ଏଇଠି ଟିକେ ଆମ ପିଲାମାନେ ଖେଳିଲେ, ଏଇଠି ଉପରେ ଚଢ଼ିକିରି ଖସିଆଡ଼ରେ ଖସୁଛନ୍ତି ଟିକେ। ସମସ୍ତେ ପିଲାମାନେ ଏଠି ଟିକେ ଖସୁଛନ୍ତି, ଖେଳୁଛନ୍ତି। ଏଠି ଦେଖନ୍ତୁ ବାଘ ଅଛି, ବାଘ ତିନିଟା ବାଘ ଅଛନ୍ତି, ମା ପିଲା ବାପା ହେଇ ତିନିଟା ବାଘ ଅଛନ୍ତି। ଆମ ପିଲାମାନେ ବାଘ ସହିତ ବସିଲେ। ଏଇ ଯେଉଁ ଗେଣ୍ଡା ଚିତ୍ର, କେତେ ବଡ଼ ଗେଣ୍ଡାଟି କରିଛନ୍ତି। ଆମ ବୋଉ ଏଇଠି ଠିଆ ହେଇକି ଫଟୋ ଉଠେଇବେ କହିଲେ, ତାଙ୍କ ବୋଉର ଗୋଟେ ମୁଁ ଫଟୋ ଉଠେଇଦେଲି। ତାପରେ ଆସିଲେ ଏଠି ହରିଣ ଦୁଇଟା ଅଛନ୍ତି। ଦିଦି କହିଲା ହରିଣ ପାଖକୁ ଜୋର ଧରିବା ପାଇଁ ହରିଣକୁ, ତ ସେ ହରିଣ ଧରିବାକୁ ଗଲା। ଏପଟେ ଅଛନ୍ତି ଜିରାଫ ଅଛନ୍ତି ଆମର। ଆମ ବୋଉ ଆଉ ଦିଦି ହରିଣ ପାଖରେ ଠିଆ ହେଇକି ଏଠି ଫଟୋ ଉଠେଇଦେଲେ। ମୁଁ ତ ଖାଲି ଭିଡ଼ିଓ କରିବାରେ ବ୍ୟସ୍ତ, ଆଉ ଫଟୋ ଉଠେଇନି କିଛି ନାହିଁ। ଦୁଇଟା ଜିରାଫ ଦିଦି ସେମାନେ ଛାଡ଼ିଲାନି। ଆଉ ଦିଦି ଯେମିତି ହାଇଟ୍ ଅଛି, ସେ ଜିରାଫ ମାନେ ସେମିତି ହାଇଟ୍ ଅଛନ୍ତି। ଦିଦି ପ୍ରବଳ ହାଇଟ୍ ଆଉ ଜିରାଫ ହାଇଟ୍। ଆମ ବୋଉ ବି ସେ ଭିତରେ ମଝିରେ ଗଲା। ଦେଖନ୍ତୁ ଫଟୋ ଉଠୁଛନ୍ତି। ଏବେ ଆମର ଚାଲିଛି ଫ୍ୟାମିଲି ପିକ୍ ଚାଲିଛି। ଦେଖନ୍ତୁ, ଏପଟେ ଭାଇ ଦିଦି, ସେପଟେ ଭାଇ ଦିଦି, ପୁତୁରା ଫଟୋ ଉଠାଉଛି। କିନ୍ତୁ ଆପଣ ପୁରା ଭିଡ଼ିଓ ଦେଖିବେ, ମୋର ଗୋଟେ ଫଟୋ କେଉଁଠି ନାହିଁ, କାହିଁକିନା ଆମର ପତିଦେବ ଯାଇନାହାନ୍ତି। ଆଉ ମୁଁ ବିସ୍ତାରରେ ସିଙ୍ଗଲ ଫଟୋ କିଛି ଉଠେଇଲେନି। ଆଉ ଏଇ ସାନ ଆସିଲା, ତାପରେ ଦେଖନ୍ତୁ ସାନ ଫଟୋ ଉଠାଉଛି। ଏଠି ଜଣେ ଜଣଙ୍କର ଚାଲିଛି ଫଟୋ ଉଠାଇବା, ସବୁ ବ୍ୟସ୍ତ ଅଛନ୍ତି। ସିଏ ଆମର ପୁତୁରା ପୋଜ୍ ଦେଉଛି ସମସ୍ତଙ୍କୁ, କେମିତି ସମସ୍ତେ ରହିବା ପାଇଁ ସେ କହୁଛି। ଦେଖନ୍ତୁ, ସେ ରହିଲେ ଫଟୋ ଉଠାଇବା ପାଇଁ କହୁଛି। ଆମ ବୋଉ ଠିଆ ହେଇଛି, ସମସ୍ତେ ଜଣେ ଜଣ ଫଟୋ ଉଠା ଚାଲିଛି। ଏପଟେ ସମସ୍ତେ ଠିଆ ହେଇଛନ୍ତି, ଅପେକ୍ଷା କରିଛନ୍ତି, ରାତି ହେଲାଣି ଆମେ ଯିବା ପାଇଁ। ତ ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ ନା, କି ଯିବାର ନାଁ ଧରୁନାହାନ୍ତି। ହଠାତ୍ ବର୍ଷା ପଳେଇ ଆସିଲେ ହଇରାଣ ହେବ, ସେ କଥା କିଏ ଭାବୁନାହାନ୍ତି। ଆଉ ସମସ୍ତେ ବୁଲିବାରେ ବ୍ୟସ୍ତ। ଏଠି ଗୋଟେ ଛୁଆକୁ ଦେଖି ସେ ଖେଳୁଥିଲା, ବହୁତ ଡର ଲାଗିଲା। ଏଇଠି ଲେଖାଯାଇଛି ଆମର ଗୋପାଳପୁର ଲେଖାଯାଇଛି, ବହୁତ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ବାହାରିବା ଟାଇମ୍ ହେଲା, ବାହାରିଲୁ ବାହାରକୁ। ଆମେ ଯାଉଛୁ ବର୍ତ୍ତମାନ ବାହାରକୁ, ଆମର ବୁଲା ସରିଲା। ଏଠି ଲାଷ୍ଟ ଦେଖି କଇଁଚ ଗୋଟେ ଅଛନ୍ତି, ଦେଖନ୍ତୁ କଇଁଚ ଚିତ୍ର ଗୋଟେ ରଖିଛନ୍ତି ଏଇଠି, ସେଇଟା ବି ଦେଖିଦେଲି, ତ ଟିକେ ଭିଡ଼ିଓ କରିଦେଲି। ଏମିତି ଅଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। କଇଁଚ ଜାଗା ପାଖରେ ଲାଇଟିଂ କରିଛନ୍ତି, ବଢ଼ିଆ ଦେଖାଯାଉଛି ଏଇଠି ହେଲେ। ବର୍ତ୍ତମାନ ଆମର ସରିଲା ବୁଲାବୁଲି, ତ ସମସ୍ତେ ଚାଟ୍ ଖାଇବା ପାଇଁ ବସିଲୁ। ସମସ୍ତେ ଚାଟ୍ ଖାଉଛୁ। ଝିଅ ଖାଉଛି ମକା ଖାଉଛି, ସେ ତ କୌଣସି ଜିନିଷ ଖାଉନି, କିନ୍ତୁ ସେ ମକା ଗୋଟେ ଖାଇ କଲେ ତ ବଡ଼ା ମକା ଗୋଟେ ଖାଉଛି, ସିଝା ମକା ଖାଉଛି। ଆମେ ସମସ୍ତେ ଚାଟ୍ ଖାଉଛୁ।
ଆଉ ଏଠି ଚାଟ୍ ଖାଇବା ସରିଲା ପରେ ଆମେ ପଳେଇବୁ ଘରକୁ। ସେ ବି ଚାଟ୍ ଭାଇ ପ୍ରବଳ ଗହଳି ଅଛି, ସମସ୍ତେ ବନେଇ। ଆମ ବୋଉ କିନ୍ତୁ ବାହାରେ କୌଣସି ଜିନିଷ ଖାଉନି। ଦେଖନ୍ତୁ କେମିତି ବସିଛି, ସମସ୍ତେ ଦେଖୁଛି ଖାଲି କିଏ କେମିତି ଖାଉଛନ୍ତି। ମୁଁ ବି ମୋର ଏଠି ଟିକେ ଦେଖିଲେ ମୋର ଟିକେ ଭିଡ଼ିଓ ଆସେ ଚାଟ୍ ଖାଇବାରେ, ଆଉ କୌଣସି ଜାଗାରେ ତ ଦେଖିଲେନି ମୋତେ ଆପଣମାନେ। ଆଉ କ'ଣ କରିବି, ଲାଷ୍ଟ ଟିକେ ଖାଇବାରେ ଆମ ପୁତୁରା ଟିକେ ଭିଡ଼ିଓ ବୁଲେଇଦେଲା ତ କ୍ୟାମେରାଟା, ତ ମୁଁ ଟିକେ ଖାଇବାରେ ବ୍ୟସ୍ତ ଥିଲି। ଚାଟ୍ ମିଳିଛି, ଛାଡ଼ିବାର ନାହିଁ। ବର୍ଷା ପାଗକୁ ଗରମ ଗରମ ଚାଟ୍ ବହୁତ ଟେଷ୍ଟି ହେଇଛି, ତ ସମସ୍ତେ ଖାଇ ନେଉଛୁ ଏଠି। ଦେଖନ୍ତୁ, ସମସ୍ତେ ଖାଇବାରେ ବ୍ୟସ୍ତ, କିଏ ସୁଯୋଗ ଛାଡ଼ୁନି। ଆମ ସାନ ମକା ଖାଉଛି, ତାପରେ ଚାଟ୍ ଖାଇବ, ସେ ସୁଯୋଗରେ ସେ ଛାଡ଼େନି।